ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ଶିଖେଇବି ଆପଣମାନେ ଗୁଗୁଲ୍ ପେ ଆକାଉଣ୍ଟ କେମିତି ଓପନ୍ କରିବେ, ବ୍ୟାଙ୍କ ଆକାଉଣ୍ଟ କେମିତି ଯୋଡ଼ିବେ। ଆଉ ଡିଟେଲ୍ ମୋ ଭିଡ଼ିଓରେ ଆପଣମାନଙ୍କୁ ଶିଖେଇଛି। ଭିଡ଼ିଓଟି ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ। ଭିଡ଼ିଓଟି ଯଦି ମଝିରୁ ଆପଣମାନେ ସ୍କିପ୍ କରୁଛନ୍ତି, କିଛି ଜାଣିପାରିବେ ନାହିଁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ନୋଟିଫିକେସନ୍କୁ ଦବାଇ ଦିଅନ୍ତୁ। ଏହାଦ୍ୱାରା କ'ଣ ହେବ, ଯେକୌଣସି ଭିଡ଼ିଓ ମୋ ଚ୍ୟାନେଲରେ ଅପଲୋଡ଼ କରିବେ, ଆପଣମାନେ ଦେଖିପାରିବେ। ପ୍ରଥମେ କ'ଣ କରିବେ ସାଙ୍ଗମାନେ, ଆପଣଙ୍କ ମୋବାଇଲରେ ପ୍ଲେ ଷ୍ଟୋର୍ ଆପ୍ ଥିବ। ପ୍ଲେ ଷ୍ଟୋର୍ ଆପ୍କୁ ଆପଣମାନେ କ'ଣ କରିବେ ନା ଓପନ୍ କରିଦେବେ। ମୋର ପ୍ଲେ ଷ୍ଟୋର୍ ଅଛି, ମୁଁ ପ୍ଲେ ଷ୍ଟୋର୍ ଆପ୍କୁ ଓପନ୍ କରିଦେଉଛି। ତ ସାଙ୍ଗମାନେ, ଆପଣଙ୍କର ମୋବାଇଲରେ ପ୍ଲେ ଷ୍ଟୋର୍ ଆପ୍ ଥିବ, ସେ ପ୍ଲେ ଷ୍ଟୋର୍ ଆପ୍କୁ ଆପଣମାନେ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ଦେଖନ୍ତୁ, ସର୍ଚ୍ଚ ବାର୍ରେ ଏଠି ଲେଖିବେ ଗୁଗୁଲ୍ ପେ, ନହେଲେ ଆପଣମାନେ ଯଦି ଜି ପେ ବି ଲେଖିବେ ତ ଆସିବ। ତ ଜି ପେ ଲେଖନ୍ତୁ, ଗୁଗୁଲ୍ ପେ ଲେଖନ୍ତୁ, ଯାହା ବି ଲେଖିବେ ଆସିବ। ତ ଏଇଠି ଦେଖନ୍ତୁ, ମୁଁ ପ୍ରଥମରୁ ଇନଷ୍ଟଲ୍ କରିଦେଇଥିଲି। ତ ଓପନ୍ କରିବି। ଏଇ ଟାଇପ୍ର ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଶୋ କରିବ। ତ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ଦେଖନ୍ତୁ, ସର୍ବପ୍ରଥମେ ଆପଣଙ୍କର ଯେକୌଣସି ମୋବାଇଲ୍ ନମ୍ବରରେ ଆପଣ ଗୁଗୁଲ୍ ପେ ଖୋଲିବା ପାଇଁ ଚାହୁଁଛନ୍ତି, ସେ ମୋବାଇଲ୍ ନମ୍ବର ଏଠି ଏଣ୍ଟର କରିଦେବେ। ତ ମୋ ମୋବାଇଲ୍ ନମ୍ବର ଏଣ୍ଟର କରିଦେଲି। ଆପଣମାନେ ଆପଣଙ୍କ ମୋବାଇଲ୍ ନମ୍ବର ଏଣ୍ଟର କରିଦେବେ। ତଳେ ଦେଖନ୍ତୁ କଣ୍ଟିନ୍ୟୁ ଅଛି। ତ କଣ୍ଟିନ୍ୟୁ ଉପରେ ଆପଣମାନେ କ'ଣ କରିବେ ନା ଟଚ୍ କରିନେବେ। କଣ୍ଟିନ୍ୟୁ ଉପରେ ଟଚ୍ କଲେ ସାଙ୍ଗମାନେ, ଆପଣଙ୍କ ମୋବାଇଲ୍ ନମ୍ବରକୁ ତାପରେ ଏଗ୍ରି ଦ କଣ୍ଟିନ୍ୟୁ ଅଛି, ତାପରେ ଆପଣମାନେ ଟଚ୍ କରିନେବେ। ତ ଟଚ୍ କରିନେବେ। ଟଚ୍ କରିସାରିଲା ପରେ ଦେଖନ୍ତୁ, ତଳେ ଅଛି ସବା ତଳେ। ତ ଏଗ୍ରି କଣ୍ଟିନ୍ୟୁ ଉପରେ ଆପଣମାନେ କ'ଣ କରିବେ ନା ଟଚ୍ କରିନେବେ। ତ ଆପଣଙ୍କ ମୋବାଇଲ୍ ନମ୍ବରକୁ ଗୋଟେ OTP ଆସିବ। ତ ଯେଉଁ ଗୁଗୁଲ୍ ପେ ଆକାଉଣ୍ଟ ଯେଉଁ ମୋବାଇଲ୍ ନମ୍ବରର ଖୋଲିବେ, ସେ ନମ୍ବର ଯେଉଁ ଦେଇଥିବେ, ତା ନମ୍ବରକୁ ଗୋଟେ OTP Google pay ପଠାଇବ। ତ ମୋର OTP ଆସିଗଲା। ଆପଣଙ୍କର ଏଇ ଟାଇପ୍ର OTP ଆସିବ, ଅଟୋମେଟିକ୍ ସେ ଫିଲ୍ଅପ୍ ହେଇଯିବ। ତ ଭେରିଫାଏ ତ your phone number ହେଇଗଲା। ଦେଖନ୍ତୁ ସାଙ୍ଗମାନେ, ଭେରିଫାଏ ହେଇଗଲା। ତାପରେ ଆପଣଙ୍କର ଗୁଗୁଲ୍ ପେ ଖୋଲିଗଲା। ତାପରେ ଏଇଠି ଅଛି ୟେସ୍, ୟେସ୍ ଉପରେ କଣ୍ଟିନ୍ୟୁ କରିଦେବେ। ତ ୟେସ୍ ଉପରେ କଣ୍ଟିନ୍ୟୁ କରିଦେଲେ ଆପଣଙ୍କର ଗୁଗୁଲ୍ ପେ ଆକାଉଣ୍ଟଟି ଖୋଲିଗଲା। ତା ସହିତ ବ୍ୟାଙ୍କ ଆକାଉଣ୍ଟ କେମିତି ଯୋଡ଼ିବେ? ଦେଖନ୍ତୁ, ସବା ଉପରେ ଅଛି add bank account. Add bank account ଉପରେ କ'ଣ କରିବେ ନା ଟଚ୍ କରିବେ। ଟଚ୍ କରିକି ଆପଣଙ୍କର ଯେକୌଣସି ବ୍ୟାଙ୍କ ଆକାଉଣ୍ଟ ଥିବ, ସେ ବ୍ୟାଙ୍କ ଆକାଉଣ୍ଟ ଦେଇଦେବେ। ତ ମୋର ଅଛି ପେଟିଏମ୍ ବ୍ୟାଙ୍କ ଆକାଉଣ୍ଟ, ତ ମୁଁ ପେଟିଏମ୍ ବ୍ୟାଙ୍କ ଆକାଉଣ୍ଟ ଯୋଡ଼ିବି। ତ ଆପଣମାନଙ୍କର ଯେକୌଣସି ବ୍ୟାଙ୍କ ଆକାଉଣ୍ଟ ଥିବ, ଏଠି ଯୋଡ଼ି ପାରିବେ। ତାପରେ ତଳେ ଦେଖନ୍ତୁ କଣ୍ଟିନ୍ୟୁ ଅଛି। କଣ୍ଟିନ୍ୟୁ ଉପରେ ଟଚ୍ କରିଦେବେ। ଆପଣଙ୍କର ଯେଉଁ ମୋବାଇଲ୍ ନମ୍ବର ଦେଇଥିବେ, ସେ ସିମ୍ 1ର ଅଛି କି ସିମ୍ 2ର ଅଛି, ସିଲେକ୍ଟ କରିନେବେ। ମୋର ସିମ୍ 2ର ଅଛି, ତ ମୁଁ ସିମ୍ 2 ସିଲେକ୍ଟ କରିନେବି। ତ ଆପଣମାନଙ୍କର ସିମ୍ ଯାହା ଥିବ, ଆପଣମାନେ ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ଭେରିଫାଏ ଦେବ। ଏଗେନ୍ ଫେରେ ସେ ଯେଉଁ ବ୍ୟାଙ୍କ ନମ୍ବର ଦେଇଥିବେ, ସେ ନମ୍ବରକୁ ଫେର OTP ଆସିବ। OTP ଆସିସାରିଲେ ସାଙ୍ଗମାନେ ଦେଖନ୍ତୁ, ଏଇଟା ଟିକେ ଟାଇମ୍ ଲାଗେ, ଯେହେତୁ ସେ ବ୍ୟାଙ୍କ OTP ଆସିଲେ ଭେରିଫାଏ ହେବ। ତ କିଛି ଟାଇମ୍ ନେଲା ପରେ ଦେଖନ୍ତୁ, ବ୍ୟାଙ୍କ ଆକାଉଣ୍ଟ ମୋର ଯୋଡ଼ିଗଲା। ଆପଣଙ୍କର ଏଇ ଟାଇପ୍ର ହେବ। ତ ଦେଖନ୍ତୁ, ତଳେ ଅଛି କଣ୍ଟିନ୍ୟୁ। କଣ୍ଟିନ୍ୟୁ ଉପରେ ଆପଣମାନେ ଟଚ୍ କରିନେବେ। ଦେଖନ୍ତୁ, ତାପରେ ଅଛି ଗୋ ଇଟ୍। ଗୋ ଇଟ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ସାଙ୍ଗମାନେ ଦେଖନ୍ତୁ, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟଟି ବି ଯୋଡ଼ିଗଲା। ତ ସାଙ୍ଗମାନେ, ଆପଣଙ୍କର ଗୁଗୁଲ୍ ପେ ଆକାଉଣ୍ଟ ଖୋଲିଗଲା। ଯଦି ଭିଡ଼ିଓଟା ଆପଣମାନଙ୍କୁ କିଛି ହେଲ୍ପଫୁଲ୍ ହେଇଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ।